ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଛତୁ ଭଜାର ଗୋଟେ ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଏଥିରେ ଆପଣମାନେ ଦୁଇ ପ୍ରକାର ସ୍ୱାଦ ପାଇବେ, ଭଜାର ବି ସ୍ୱାଦ ପାଇବେ, ଚିଲିର ବି ସ୍ୱାଦ ପାଇବେ। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଠି ଗୋଟେ ପକେଟ୍ ଛତୁକୁ ମୁଁ ଭଲ ଭାବେ ଧୋଇକି ଛଡ଼େଇ ନେଇଛି, ଦେଖନ୍ତୁ। ତାପରେ ଗୋଟେ ଆଳୁକୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଛି, ତାକୁ ବି ଭଲ ଭାବେ କ୍ଲିନ୍ କରିନେଇଛି। ଗୋଟେ ବଡ଼ ପିଆଜକୁ ଏମିତି ସ୍କୋୟାର ସେପ୍ରେ କାଟିକି ରଖିଛି। ଗୋଟେ ଟମାଟୋକୁ ଲମ୍ବା ଲମ୍ବା ସାଇଜ୍ରେ କାଟିକି ରଖିଛି। ଅଦା ରସୁଣକୁ ଚପ୍ କରିକି ରଖିଛି, ଦେଖନ୍ତୁ ଏଇଠି କାଟିକି ଛୋଟ ଛୋଟ ଖଣ୍ଡ କରିକି। କ୍ୟାପ୍ସିକମ୍, ଶୁଖା ଲଙ୍କା, ତେଜପତ୍ର। ଏଇଠି ଗୋଟେ ଚାମଚ ଜିରା ନେଇଛି ମୁଁ, ଆଉ ସୋରିଷ ତେଲ। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ତା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ଦେଇଥିଲି। କଢ଼େଇରେ ଦେଇଦେଲି 2 ଚାମଚ ସୋରିଷ ତେଲ। ବର୍ତ୍ତମାନ ଚାଲନ୍ତୁ, ତେଲ ଟିକେ ଗରମ ହେଲା ପରେ ମୁଁ ପ୍ରଥମେ ଆଳୁକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଳୁକୁ ଟିକେ ହାଲକା ଫ୍ରାଏ କରିନେବା। ଟିକେ ଲିଡ୍ କଭର୍ କରିନେଲି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଆଳୁ ଟିକେ ହାଲକା ଫ୍ରାଏ ହେଇଗଲାଣି। ତାପରେ ଏବେ ଛତୁକୁ ଦେଇଦେବା। ଛତୁ ଆଳୁକୁ ଭଲ ଭାବେ ମିକ୍ସ କରିନେବା ଆଉ ଟିକେ ଲିଡ୍ କଭର୍ କରିନେବା। ଦେଖନ୍ତୁ, ଏଠି ଛତୁରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଯାହା ଏଇଠି ଆମେ ୟୁଜ୍ କରିବା, ଆଉ ପରେ ୟୁଜ୍ କରିବାନି। ସେଥିପାଇଁ ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଟିକେ ଲିଡ୍ କଭର୍ କରିନେବା। ଦେଖନ୍ତୁ, ଛତୁ ଆଳୁରୁ ପାଣି କେତେ ସୁନ୍ଦର ଭାବେ ଶୁଖିଗଲାଣି ଆଉ ଫ୍ରାଏ ବି ମଧ୍ୟ ହେଇଗଲାଣି। ଚାଲନ୍ତୁ ଆକୁ ବାହାର କରିନେବା। ବର୍ତ୍ତମାନ ସେଇ ସେମ୍ କଡ଼େଇରେ ଦେଇଦେଲି ଆଉ ଗୋଟେ ଚାମଚ ସୋରିଷ ତେଲ। ତେଲ ଟିକେ ଗରମ ହେଲା ପରେ ଜିରା ଦେଇଦେଲି। ଜିରା ଫୁଟିଗଲା ପରେ ଦେଖନ୍ତୁ, ଅଦା ରସୁଣ କଞ୍ଚା ଲଙ୍କାକୁ ଦେଇଦେଲି। ତାକୁ ଟିକେ ହାଲକା ଫ୍ରାଏ କରିନେବା। ସେଥିରେ ଗୋଟେ ଶୁଖା ଲଙ୍କା ବି ମୁଁ ଛିଡ଼େଇକି ପକେଇଦେଲି, ଦେଖନ୍ତୁ। ତାପରେ ଦେଇଦେଲି କଟା ହେଇ ରଖିଥିବା ପିଆଜ। ପିଆଜକୁ ଟିକେ ମିକ୍ସ କରିନେବା ଭଲ ଭାବେ। ଦେଖନ୍ତୁ, ପିଆଜ ମିକ୍ସ ହେଇଗଲା ପରେ ସେଥିରେ ଦେଇଦେଲି କ୍ୟାପ୍ସିକମ୍ ଆଉ ତେଜପତ୍ର। ସବୁକୁ ଭଲ ଭାବେ ମିକ୍ସ କରିନେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଲିଡ୍ କଭର୍ କଲା ପରେ କେତେ ସୁନ୍ଦର ଭାବେ ହେଇଗଲାଣି। ତାପରେ ଏବେ କଟା ହେଇ ରଖିଥିବା ଟମାଟୋକୁ ଆଡ଼୍ କଲି। ତାକୁ ଟିକେ ପୁଣି ଲିଡ୍ କଭର୍ କରିନେଲି। ଦେଖନ୍ତୁ, ଏଇଠି ସବୁତକ ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ବେଶୀ ତାକୁ ଫ୍ରାଏ କରିବାନି। ତାପରେ ଏବେ ଛତୁ ଆଉ ଆଳୁକୁ ଆଡ଼୍ କରୁଛି। ଏବେ ଦେଖନ୍ତୁ, ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇଦେଲି। ସବୁକୁ ଭଲ ଭାବେ ମିକ୍ସ କରିନେଉଛି, ଦେଖନ୍ତୁ। ଆଉ ଟମାଟୋ ସସ୍ ଗୋଟେ ଚାମଚ ଦେଇଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଗଲାଣି ମୋର ଛତୁ ମସଲା ଭଜା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ବର୍ତ୍ତମାନ ମୁଁ ସର୍ଭ କରିନେଉଛି, ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର। ୟାକୁ ଆପଣମାନେ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।